ଆମ ଗାଁରେ ଗୋରୁ ଭଜନ, ହରିହାଟ ଆଉ ଯଜ୍ଞ କହିଦିଏ ମୋତେ ଭଲ ଲାଗେ ମୋ ଗାଁର କଥା। ୟା ପାଇଁ ଚାନ୍ଦା, ଭେଦା, ବୈଠକ ଏସବୁର କିଛି ଆବଶ୍ୟକତା ନଥାଏ। ପିଲା ଏକାଠି ହେଇଯାଆନ୍ତି, ଦୂର ବିଦେଶରେ ଥାଆନ୍ତୁ କି ଗାଁରେ, ହାତରେ ହାତ ଛନ୍ଦି ଦିଅନ୍ତି। ଜଣେ ଡାକିଲେ ଅନ୍ୟ ଜଣେ କେତେ ଦୂରରୁ ଥାଇ ବି ହୁଁ ମାରେ। ଗାଁକୁ ଭଲ ପାଏ, କଥା ରଖେ, ସହଯୋଗର ହାତ ପାରେ, ସବୁ ଆପଣା ଛାଏ ହେଇଯାଏ। ସମସ୍ତଙ୍କ ହୃଦୟ ବୋଧେ ଏଇ କଥା କହେ, ମୋତେ ଭଲ ଲାଗେ ମୋ ଗାଁ। ମୁଁ କହୁଛି ଆମ ଗାଁ ବେଲପାଳର କଥା। ହରିହାଟରେ ଗାଁ ମୁଣ୍ଡ ଉଠୁଥାଏ, ପଡ଼ୁଥାଏ। ଗୋରୁ ଭଜନ ହେଲେ କାଳି ପଡ଼ିଆ ଦୁଲୁକୁଥାଏ ଭଜନ କୀର୍ତ୍ତନ ଆଉ ହୁଳହୁଳିରେ। ଯଜ୍ଞ କଥା ତ ସେଇ ସନ୍ନ୍ୟାସୀର ନୀରବତା ହିଁ କହିଦିଏ। ଏଇ ଆମର ଭାଇଚାରା ନୁହେଁ, ଆମର ବୁନିୟାଦ, ଆମ ବାପା ଜେଜେଙ୍କ ଗଢ଼ି ଯାଇଥିବା, ଛାଡ଼ି ଯାଇଥିବା ପୁରୁଣା ପାଠର କଥା। ସକାଳୁ ସକାଳୁ ସବୁ ଯୋଗାଡ଼ ଚାଲେ, ପରିବା କଟା ଚାଲେ, ଚୁଲା ଜଳେ, ପ୍ରସାଦ ପ୍ରସ୍ତୁତ ହୁଏ, ଗୋମାତାଙ୍କୁ ନିମନ୍ତ୍ରଣ କରାଯାଏ, ଫୁଲ, ନୈବେଦ୍ୟ, ବସ୍ତ୍ର ଓ ଭୋଜନର ଆୟୋଜନ ହୋଇଥାଏ। ସଞ୍ଜରେ ସେଇ ବେଲେଶ୍ୱରଙ୍କ ପ୍ରାଙ୍ଗଣରେ ଜାଗର ଜଳେ, ଭକ୍ତମାନଙ୍କର ଭିଡ଼ ଲାଗେ, ପ୍ରସାଦ ସେବନ ଚାଲେ। ଅଧରାତିରେ ମହାଦୀପ ଉଠେ ଆଉ ଗାଁର ସଙ୍ଗୀତ କଳାକାରଙ୍କର ଗୀତ ପବନରେ ଭାସି ଚାଲେ ଚଉଦିଗକୁ। ଏଇ ହେଉଛି ଆମ ସମୟର ଗାଁର ପିଲାମାନଙ୍କର ମୋତେ ଭଲ ଲାଗେ ମୋ ଗାଁର ସାରାଂଶ।